ନମସ୍କାର, ଆଜି ସକାଳକେ ସମସ୍ତଙ୍କୁ ଶୁଭ ସକାଳ। ଆଜି ଆମର ଜାନୁଆରୀ 26, ତାର ସାଙ୍ଗେ ସାଙ୍ଗେ ଆଜି ହଉଛି ସରସ୍ୱତୀ ପୂଜା। ଆଜି ଉଠବାଟା ଟିକେ ଆମର ଡେରି ହେଇଗଲା, ସମସ୍ତେ ଶୋଇ ପଡ଼ିଛନ୍ ଆଉ ସମସ୍ତେ ଫ୍ରିରେ ଅଛନ୍। ପୂଜା ଦେଖି ପୂଜା ତ କରିଯିବେ, ଆଉ ତାରପରେ ଆଜି ଜାନୁଆରୀ 26 ଫ୍ଲାଗ ହୋଷ୍ଟିଂ ବି କରିଯିବେ। ଫ୍ଲାଗ ହୋଷ୍ଟିଂ କରିଯିବେ। ତାର ସାଙ୍ଗେ ସାଙ୍ଗେ ପିୟୁଷ ବି ଉଠିଗଲାନ, ଆଜି ଯିବା ପୂଜା କରି ତାର ସରସ୍ୱତୀ ପୂଜା। ବାବୁ, କେତେବେଳେ ଉଠିଲୁ ତୁଇ? କେଜାନ ବେଲେ ତୁଇ ତ ସାଢ଼େ
6:10।
6:10କେ ଉଠିଲୁ ବେଲେ ଆଜ କାହିଁ ଯିବ? ଫ୍ଲାଗ ହୋଷ୍ଟିଂ କରିଯିବ। କାଣା ଆଜିକା ଜାନୁଆରୀ 26 କି ଅଗଷ୍ଟ 15, କାଣା?
ଜାନୁଆରୀ 26।
ଜାନୁଆରୀ 26 କି କାଣା ଦିନ ବୋଲସନ୍?
ଅଗଷ୍ଟ 15।
ଅଗଷ୍ଟ 15 ବୋଲସନ୍ ଜାନୁଆରୀ 26 କି। ଜାନୁଆରୀ
ଫ୍ଲାଗ
ଫ୍ଲାଗ ହୋଷ୍ଟିଂ ଯେ କାଣା ସାଧାରଣତନ୍ତ୍ର ଦିବସ କି ଗଣତନ୍ତ୍ର?
Republic day.
Republic day. Republic day ର ଓଡ଼ିଆ କାଣା କହ? ରିପବ୍ଲିକ ଡେ ର ଓଡ଼ିଆ କାଣା ଏ?
ସାଧାରଣ ଧ୍ୱଜ।
ସାଧାରଣ ନାଇଁ, ତୁଇ କିଛି ନାଇଁ ଜାନବାର୍ କେ ତାହେଲେ। ନାନୀ ଉଠଲାନ କି ନି ଦେଖ ତ।
ଠିକ।
ସେ ନାଇଁ ଯାଏ କେଁ ପୂଜା କରି?
ସ୍କୁଲ ଯା।
ତ ପିୟୁଷ ବାହାରି ଗଲାନ। ପିୟୁଷ ଇଟା ସ୍କୁଲ ଯିବା। ଗଧା ପଧା ନାଇଁ କରି ନା ଆଜି?
ଏତେ ବେଳୁ କି ଗାଧା?
ଆର୍ ନାଇଁ ଗାଧିକିରି ସରସ୍ୱତୀ ପୂଜା କେନ୍ତା କରି ଯିବୁ ସିନା?
ଇହା ଯେନ୍ତୁ ନା 8 ବଜେ ଆଇବି ଫେର ସେ ଘରକେ।
8 ବଜେ ଆଇବୁ?
ହଁ।
ଆଚ୍ଛା, ବୋଲେ 8 ବଜେ ଆଇବୁ ଆର୍ ଫେର୍ ଗାଧବୁ ଆର୍ ଫେର୍ ଯିବୁ।
ହଁ।
ତାର ଜୁତା ଏଟା ରେଡି କରାହଉଛେ, ସେ ବାହାରି ଗଲାନ। ଆଜିକା ଜାନୁଆରୀ 26 ଲାଗି ଯିବା ଫାଷ୍ଟ ଫ୍ଲାଗ ହୋଷ୍ଟିଂ କରି ପତାକା ଉଡ଼େଇ ଯିବା, ତାରପରେ ଫେରି ଆସବା ଆଉ ଫେର ଗାଧବା ଆରୁ ଫେର ଯିବା ପୂଜା ନେଇକିରି ଯିବା ସରସ୍ୱତୀ ପୂଜା କରି। ସ୍କୁଲରେ ହେବା ତ ପୂଜା।
ହଁ।
ଆଉ ମୁଇଁ ବି ଗଧା ଗୁଧି ନୁହେଁ କରେ, ଟିକେ ଥଣ୍ଡା ଲାଗୁଛେ ବେଲେ ଏଥିର୍ଲାଗି ପାଏନ୍ ଗରମ କରାହେଇଛେ। ପାଏନ୍ ଗରମ କଲା ପରେ ତାପରେ ଗାଧମି। ମୁଇଁ ଟିକେ ଥଣ୍ଡା ପାଏନ୍ ଗାଧି ନାଇଁ ପାରେ ବିଲକୁଲ ବି। ବେଲେ ପାଏନ୍ ଗରମ କରସି ଉଠିଲେ। ସବୁଦିନ ତ 5, 5:30 ବଜେ ତକ୍ ଉଠି ଯାଏସି, କିନ୍ତୁ ଆଜିକା ଟିକେ ଡେରି ହେଇଗଲା ଆଉ 6:10, 6:10 ହେଇଗଲା ଆଜିକା ଉଠୁ ଉଠୁ। ଆଉ ଗାଧେଇମି, ଗାଧେଇକିରି ପୂଜାପୂଜି କରିଦେଇକିରି ତାପରେ ଦେଖମା କାଣା କାମ ଅଛି ଯେ। କାମ ତ ଏନ୍ତା କିଛି ନାଇଁ ବାହାରବାର୍କେ, ଫେର୍ ବି ଯେନ୍ଟା ବି କାମ ଥିବା ଆଜିର କାମ କର୍ମା। ପିୟୁଷର ଜୁତା ଥି ଏଇଟା ମୁଇଁ ଲେସ୍ ବାନ୍ଧି ଦଉଛେଁ, ସେ ଯିବା ବାହାରିଲାନ। ଦେଖିଆ ତୋର ଲେସ୍ କେନ୍ତା ଏନ୍ତା ବନ୍ଧା ହେଇଛେ, ଠିକ ଅଛେ କି ନାଇଁ ଦେଖିଆ। ତୋର ଲେସ୍ ଠିକ ବନ୍ଧା ହେଇଛେ କି ନାଇଁ ଦେଖିଆ। ତ ତୋର ଜୁତା ହେଇଗଲା ରେଡି, ଆଜେ ଧର ଆଉ ଚାଲ। ତୋର ଫ୍ଲାଗ ଲଗେଇ ଦେଇଥିଲି ସାଇକେଲର, ଠିକ ଥିଲା ତ? ତ ଜୁତା ରେଡି ହେଇଗଲା। ଆଉ ଏବେ ମୁଇଁ ଲ୍ୟାପଟପ୍ରେ ଏଇଟା କାଲିର ଗୋଟେ ଭିଡ଼ିଓ ଅପଲୋଡ଼ କରୁଥିଲି, ଅପଲୋଡ଼ ହେଇଗଲା, ଅପଲୋଡ଼ ହେଇଗଲାନ।
ଲୋଗୋ
ଆଉ କାଲି ପାଏନ୍ ଗରମ ହେବା, ପାଏନ୍ ତ ନୁହେଁ ଗରମ ହୁଏ, ଗରମ ହେଇ ସାରିଲା, ହେଇ ବସଲାନ। ପାଏନ୍ ଗରମ କରି କରି ଇଆଡ଼େ ଟିକେ ହାଲଚାଲ ଦେଖମା। ଘର ଦ୍ୱାର ବି ହେଇଗଲା ବନ୍ଧା ଚତା, ଆରେ ଖୁରିଗିନା ମାରିଛନ୍ ଖୁରିଗିନା। ଚାଲୁ। ଆଉ ଝୁଣ୍ଟି ନାଇଁ ଦେଇ।
ସବୁଦିନ ଝୁଣ୍ଟି ଦିଆ ହେସି, ବାକି ଆଜି ଝୁଣ୍ଟି ନୁହେଁ ଦିଆ ହୁଏ। ଆଜି ସବୁ ଡେରି ଉଠିଛନ୍, ସେଥିର୍ଲାଗି ବୋଲି ଟିକେ ଲେଟ୍ ହେଇଗଲା ସବୁ କାମରେ। ଆଉ ଏବେ ଟାଇମ୍ ହେଇଛି 7 ବାଜିଛେ, 7 ଆଉ 10 ମିନିଟ୍ ଯାଉ ଆଉ ଗାଧମା। ଇଆଡ଼େ ପାୟଲ ଶୋଇଛେ, ସେ ନା ନୁହେଁ ଉଠେ, ସେ VIP ଶୁଆ ଶୋଇସି, ସେ ନା ଉଠେ ଜଲ୍ଦି। ହେଲେ ତବ ତକ୍ ମୁଇଁ ଲ୍ୟାପଟପ୍ରେ ଟିକେ କାମ ଅଛେ, କରିଦେସି। ତାପରେ 10 ମିନିଟ୍ ଯାଉ ଆରୁ ଗାଧେଇ ପକାମି। ଗାଧେଇ କରି ଫେର୍ ପୂଜାପୂଜି କରିଦେଇକିରି କେନ୍ ଆଡ଼େ ଯିବାର ପ୍ରୋଗ୍ରାମ୍ ଯଦି ରହବା ବେଲେ ତ ପ୍ରୋଗ୍ରାମ୍ ବନେଇକିରି ଫେରି ଯିବାର୍କେ ପଡ଼ବା। ଟିକେ ହ୍ୟାଙ୍ଗ ହଉଛେ ଲ୍ୟାପଟପ୍, ଖୋଲିଲା ବେଲେ ବହୁତ ଟାଇମ୍ ଲାଗୁଛେ ତାକେ ଖୋଲିଲା ବେଲେ ବହୁତ ଟାଇମ୍ ଲାଗୁଛେ। ତ ପାଏନ୍ ଆଉ ଟିକେ ତତବାର ଅଛେ, ତତୁଥାଉ। ତତବାର ତ ଭିତରେ ଆମେ ଚାଲୁ ଫୁଲ ଟିକେ ତୁଲି ଆମା। ଫୁଲ ତୁଲମା, ଡାଲିଆ ଗୋଟେ ଦରକାର।
ଆର୍ ଇନ ଅଛି ଆରୁ।
ଏ ଫୁଲ ପକେଇଦେମି କେଁ?
ଏଟା ହଁ, ହେଟା ପକେଇଦେ। ପକେଇଲେ ବେଲେ ଜଗେଇ ରଖିଦିଅ ଓହ୍ଲାବାର।
ଇଟା ହଉଛେ ଆମର୍ ଘର୍। ଏଇଟା 2 ବରଷ ଆଗରୁ ଜାଗାଟେ ନେଇକିରି ଆମେ ବନେଇଥିଲୁ, ମାନେ ବନଉଥିଲୁ, ଆଉ ଟିକେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଲାଗି ବୋଲିକିରି ଫେର୍ ବନ୍ଦ କରିଦିଆ ହେଇଛି ଏବେ। ହେଲେ ଏଇଟା ନା କାଁ କରି ବେକାର ଥିବା ବୋଲିକିରି ଏଇଟା ସବୁ ପନିପରିବା, ତାହେଲେ ଗୋଟେ ସଉକରେ ଗୋଟେ ପନିପରିବା ଚାଷ କରିଦେଉଛୁ। ଏଇଟା ଗାଈ ମାନେ ଢୁକି ଆସନ୍ ତ, ହେଥିର୍ଲାଗି ବୋଲି ବାନ୍ଧିକିରି ରଖବାର୍କେ ପଡ଼୍ସି। ଏତ୍କିଟେ ବାନ୍ଧଲା ପରେ ଯାଇକିରି ଏଇଟା ଯାଇ ହେବା ଏ ଭିତରକେ। ଆଉ ଏଇଟା ହଉଛି ଆମର ଛୋଟିଆ ଗାର୍ଡେନ। ଏଠାନେ ଆଦେ ଫୁଲ ଗଛ ଜଗେଇଛୁଁ, ଏଇଟା ଫୁଲ ଗଛ ଜଗେଇଛୁଁ। ଏଇଟା ହଉଛି ଏଇଟା ଉଇଲ୍ ପାତଲଘଣ୍ଟା। ପାତଲଘଣ୍ଟା ମାନେ ବି ଦେଖନ୍ତୁ, ଆଜି ପାତଲଘଣ୍ଟା ମାନେ ପୁରା ଫଲିଛେ, ଇନୁ ଫଲିଛେ। ଦୁଇ ତିନି ଥର ଗାଏ ପଶି ଯାଇକିରି ଖାଇଦେଲା ବି, ଦୁଇ ତିନି ଥର ଆସିକିରି ଖାଇଦେଲା ଗାଏ। ବାଇଗଣ ବି ବଢ଼ିଆ ବଢ଼ିଆ ହେଇଥିଲା, ମାକଡ଼ ମାନେ ବି ପଲେଇ ଆଇଲେ, ମାକଡ଼ ମାନେ ପଲେଇ ଆଇଲେ। ଇନ ଶାଗ ବି ଜଗା ହେଇଛେ ଦେଖନ୍ତୁ, ଖଡ଼ା ଶାଗ, ଭାଜି ଶାଗ କି ଖଡ଼ା ଶାଗ ବି। ଆଉ ଇଆଡ଼େ ଫେରି ଇଆଡ଼େ ଏଇଟା ମେଥି ପଲ୍ହା ପକା ହେଇଛି, ମେଥି ପଲ୍ହା ପକା ହେଇଛି। ଆଉ ଇନ ଫେର୍ ଫୁଲ ଗଛ ଜଗେଇଥିଲୁ ଆଗେ, ଫେର୍ ଫୁଲ ଗଛ ଆରୁ ଉଇଲ୍ ଶାଗ, ଏଇଟା ଫୁଲ ଗଛ ଜଗେଇଛୁ। ବୋଲେ ହେନ୍ତା ପୁରା ଗୋଟେ ସଉକା ବନେଇଥିଲୁ ଏଇଟା ଗୋଟେ ଗାର୍ଡେନ ଟାଇପର। ଖାଲି ତ ପଡ଼ିଛେ, ଆଉ ଖାଲି ତ ପଡ଼ିଛେ ବୋଲେ ଗାର୍ଡେନ ଟାଇପର ବନଉ ବୋଲିକିରି ଏଇଟା ଆମର ମ୍ୟାଡ଼ାମର ବୁଦ୍ଧି ବନେଇଥିଲି। ଇଆଡ଼େ ସେମି ବି ଅଛି, ସେମିତି ଯାଉ ଲାଗିଥିଲେ କେତେ ନା କେତେ ପରେ ଏବେ ଉଷୁ ଆନିକିରି ଝିଟି ଯାଏ ଏଇଟା ବୋଲେ ଟିକେ ଟିକେ ବଢୁଛେ। ଆରୁ ଇଥିରେ ଇ ସେମିରେ ଇଟା କିଛି ଯାଉ ନା ଲାଗିଥିଲା, ଔଷଧ ଝିଟି ଦେଲି ବେଲେ ମରିଗଲା। ଏଇଟା ବି ହେନ୍ତା ହେଲା। ସେମି ବି ଫଲିଛେ ଯେ ଆଗେ, ଏଇଟା ସେମି ବି ଫଲିଛେ ଆଗେ, ସେମି ମାନେ ଫଲିଛେ। ଫୁଲ ବି ଅଛି, ଫୁଲ ଇ ଫୁଲ ଗଛ ଏଇଟା ସେ ଆମେ ନୂଆଖାଇ ବେଲକେ, ଯେନ୍ ନୂଆଖାଇ ବେଲକେ ଜଗେଇଥିଲୁ ଫୁଲ ଗଛ। ପୁରା ହେ ଡୁହୁରି, ଇ ଡୁହୁରି ଆଉ ଇ ଡୁହୁରି ବି ଦିଆ ହେଇଥିଲା। ଇ ଏସବୁ ଡିଉରି ଦିଆ ହେଇଥିଲା, ବାକି କେତେଟା ମରିଗଲା ଆର୍ ଏତ୍କିଟା ଗଛ ଅଛେ। ଆଉ କିଛି ନା ହେଲେ ବି ମୁଇଁ ଅଧା ଫୁଲ୍ ଗଛ ଆଣିଥିଲି, ଆମର୍ ଗାଁରୁ ଆଣିଥିଲି, ଆର୍ ଅଧା ଘିନିକିରି ଆଣିଥିଲି। ଘିନିକିରି କେତେ 150 ଟଙ୍କାର କେତେ ଗଛ ଆଣିଥିଲି, 5 ଟଙ୍କା ଲେଖା ନେଇଥିଲା। ବାସ୍, ନାଇଁ, 3 ଟଙ୍କା ଲେଖା ନେଇଥିଲା। 3 ଟଙ୍କା ଲେଖା ଗୋଟେ ଗଛ ନେଇଥିଲା। ଆଉ 3 ଟଙ୍କା ଲେଖା ନେଇକିରି କେତେଟା ଆଣିଥିଲି? ହଁ, 50ଟା ଗଛ ଆଣିଥିଲି। 50ଟା ଗଛନୁ ସେ ମୋର୍ ଝିଆରୀ ହେଇଥିଲା ଇଶା, ସେ ଜଗେଇ ଦେଇଥିଲା ବେଲେ ସେ ଭଲ୍ କରି ନାଇଁ ଜଗେଇ, ଇଆଡ଼ୁ ସିଆଡ଼ୁ କରିକିରି ଜଗେଇ ଦେଲା ସେ ଗଛକେ। ବେଲେ ଅଧା ଗଛ ହେଲା ଆର୍ ଅଧା ଗଛ ମରିଗଲା। ଅଧା ଗଛ ହେଇକିରି ଅଧା ଗଛ ମରିଗଲା। ବେଲେ ଯେତ୍କି ଗଛ ହେଲା ସେଥିରୁ ଇନୁ ଆମେ ଡେଲି ଫୁଲ୍ ବି ବିକିଦେଲୁ। ତାମାନେ ଲୋକମାନେ ଆମର ପାଖର ଘର ମାନେ ତାଙ୍କର୍ନୁ ପୂଜା କରବାର୍ ଲାଗି ଫୁଲ୍ ଆସିକିରି ନେସନ୍। 10 ଟଙ୍କା, 20 ଟଙ୍କା ଡେଲି, 10 ଟଙ୍କା, 20 ଟଙ୍କା, 30 ଟଙ୍କା ଏନ୍ତା ହିସାବେ ବିକ୍ରି ହେସି। ବିକି ହେଇକରି କିଛି ନା ହେଲେ ବି 1000 1200 ଟଙ୍କା ଆମେ ଫୁଲ୍ ବିକି ଦେଇଛୁଁ ଏଥିରୁ।
ସାନ ସାନଟା ତୁଲ।
ବଡ଼ ବଡ଼ଟା ତୁଲି ଦେଲି ନ
ଯେ ବଡ଼ଟା କାଇଁ ତୁଲୁଛ? ସାନଟା ମାନେ ତୁଲ ହେ।
ଆମେ।
ଏରା ଫୁଲ ଯାକ ତୁଲ, ହେଇଟା ମାନେ ଇଟା ଯାକ ତୁଲ ଏଇଟା। ମୁଇଁ ନାଇଁ ତୁଲେ, ତୁମେ ତୁଲ।
ବେଲେ ଏଇଟା ଆମର୍ ଭିଡ଼ିଓ ଥି ଆପଣ କମେଣ୍ଟ କରିବେ ଯେ ଘର୍ କେନ୍ତା ହେଇଥିଲା, କେନ୍ତା ହେଇଛେ, ହଁ, ଆଉ କେନ୍ତା ଡିଜାଇନ୍ କରି ବନାଲେ ଠିକ୍ ହେବା, ଏଇଟା ମାନେ କମେଣ୍ଟ କରିବେ ଆମକୁ। ଏଇଟା ଧର, ଫୁଲ ନିଅ, ତୁଲ।
ମୁଇଁ ନାଇଁ ତୁଲେ, ତୁଲ।
ଏନେ ସାନ ସାନ ଫୁଲ ମାନେ ତୁଲମା ଆର୍ ବଡ଼ ବଡ଼ ଫୁଲ ମାନେ ବିକମା। ସାନ ସାନ ଫୁଲ ମାନେ ଯେନ୍ତା ନା କହିସନ୍ କାଁ, ଯେନ୍ତା କେଉଁଠି ଯେନ୍ତା ମାଛ ମାରସି ଆଉ କଙ୍କଡ଼ା ଖାଇସି, ଠିକ୍ ସେନ୍ତା କଥା। ଆମେ ବଡ଼ ବଡ଼ ଫୁଲକେ ରଖିଦଉଛୁ ଆଉ ସାନ ସାନ ଫୁଲକେ ଆମେ ପୂଜା କରମୁ, ଘରେ ପୂଜା କରମୁ ସାନ ସାନ ଫୁଲ। ବଡ଼ ବଡ଼ ଫୁଲ ଥିଲେ ବିକ୍ରି ହେବା। ଆହୁରି ବି ବଡ଼ଟେ ଏରିଆ ଜଗେଇକିରି ଫୁଲ ଜଗାମୁ ବୋଲି ଭାବୁଥିଲି ଯେ ସବୁବେଲେ ପାଏନ୍ ଦେବାର୍କେ ପଡୁଛେ ତ, ବୋଲେ ଟିକେ ଅସଜିଆ ହଉଛେ, ପାଏନ୍ ଦେଇ ନା ହେବାର୍କେ ପତରା ଲାଗୁଛେ ପାଏନ୍ ଦେବାର୍ ଲାଗି।
ପାତଲଘଣ୍ଟା ଗଛ ଜଗେଇଛି, ବାଇଗଣ।
ନହେଲେ ପାତଲଘଣ୍ଟା ଗଛ ଏଇଟା, ବାଇଗଣ ବି ଫଳିଲା ନା, ବାଇଗଣ ଗୋଟେ ଦେଖେଇ ଦିଅ। ବାଇଗଣ, ବାଇଗଣ।
ହୁଁ। ଧନିଆ ପତ୍ର ହେଲେ ଜଗେଇଛ।
ଧନିଆ ବି ଜଗେଇଛୁ। ଗୋଟେ ସଉକରେ ଗୋଟେ ଗାର୍ଡେନ ବନେଇଛୁ ଏଇଟା ସଉକରେ, ଜାଗାଟା କାଁ କରି ଖାଲି ଥିବା ବୋଲିକିରି ସଉକରେ ଗାର୍ଡେନ ବନେଇଛୁ ଯେ ମଝିରେ ଦୁଇଥର ବଲଦ ଆସିକିରି ସବୁ ଖାଇଦେଲା। ବଲଦ ଆସିକିରି ଖାଇଦେଲା, ଫେର ମାକଡ଼ ଆସିକିରି ବର୍ବାଦ କରିଦେଲା।
ହନୁମାନ।
ହନୁମାନ ଆସିକିରି। ସୋ ଯାହା ଜାଗାଟା ଅଛେ, ଏବେ ତ ଘର ଘୁରା ବନେଇ ନାଇଁ ହୁଏ ବୋଲେ ଛୋଟିଆ ମୋଟିଆ ଗାର୍ଡେନଟେ ହେଇକିରି ଥାଉ। ବୋଲେ ଗାର୍ଡେନଟେ ଥିଲେ ଗୋଟେ ଘର ପାଖେ ଗୋଟେ ଭଲ ଲାଗ୍ସି, ନିଜର ଗୋଟେ ଟାଇମ୍, ତାମାନେ ଟାଇମ୍ ପାସ୍ କରି ହେସି। କେତେବେଲେ କେନ୍ ଗଛଟେ ଜଗେଇଦେଲ, କେତେବେଲେ କେନ୍ କାଣାଟେ କରିଦେଲ, ଏମିତି କରି ଟାଇମ୍ ପାସ୍ ହେଇଯାସି। ଫୁଲ୍ ତୁଲିନ।
ଆଉ ହେଇଟା ସେମି ଦେଖିବ, ସେମି।
ଏଇଟା ସେମି ବିଲ୍ ଫଲିଛେ, ସେମି ତ କେତେ ନା କେତେ ଫଲିଛେ। ଏଇଟା ଫେରି ଆମେ ଫୁଲ ପଲ୍ହା ଏଇଟା ପକେଇଛୁ, ଫୁଲ ପଲ୍ହା, ଏଇଟା ଫୁଲ ପଲ୍ହା ପକେଇଛୁ। ଆଉ ଛୋଟ ଛୋଟ ହେଇଛେ, ନାଇଁ ବଢି ପାରବା ବୁଆ।
ହୁଁ। ବଡ଼ ବାହାର ମାଟି ଟିକେ ଟିକେ ପାଣି ଦେଲେ ତ।
ଏ ଗଛ ନାଇଁ ବଢି ପାରବାର।
ଇଆଡ଼େ ଏଇଟା ସାଫ ଦେଇଛି ହବ।
ହୁଁ।
ସେ ଫୁଲ ଗଛ ସବୁ ଖାଇଦେଲା ଗାଁ ପୋକ ଖାଇଦେଲା ସେଇଟା। ସେ ଫୁଲ ଗଛ।
ନାଇଁ, ଫୁଲ ଗଛ ଅଛି।
ସେ ଉଇଲ ଗଛ ନାଇଁ ହେଲା ଯେ ଏଟା ପାଣି ଦେଲେ ଯାଇକି ହବା।
ଫୁଲ ଗଛ ଅଛି। ଏଇଟା ବି ଘିନିକିରି ଆଣିଥିଲି ଫୁଲ ଗଛ। କେତେଟା ଆଣିଥିଲି? 20ଟା ଆଣିଥିଲି, 5 ଟଙ୍କା ଲେଖା ନେଇଥିଲା। 20ଟା ନୁ ଏବେ ବଞ୍ଚିଛେ 1, 2, 3, 4, 5, 6, 7, 8, 8, 9, 10, 11, 11ଟା ବଞ୍ଚିଛେ।
ନଅଟା।
ଆଉର୍ 9ଟା ମରିଗଲା। ଫୁଲ ଗଛ ମରିଗଲା ବୋଲେ କାଣା ଖାଇଦେଲା। ଯେନେ ଆନିକିରି ଜଗାଲୁ ଯେତେବେଲେ, ତାର ଦିନ ସେ ଗଛ ମାନେ କାଟି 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 କରି ପଡ଼ିଥିଲା। ବୋଲେ 9ଟା ଗଛ ଜଗିଛେ, ଏଇ 11ଟା ଗଛ ଜାଗିଛେ। ଏଇଟା ଫେର ଯଦି ଏଇଟା ତ ହାଇବ୍ରିଡଟା ହେଇଛି, ଏଇଟା ବହୁତ ଜଲ୍ଦି ଫୁଲ ଫୁଟବା। ଏଇନ କୋଡ଼ ହେଲାନ, ଆଦେ ଆଦେ କୋଡ଼ ହେଲାନ ଏଥିରେ।
କଢ଼ ହେଲାନ ଏଇଟା, ଏଥିରେ କଢ଼ ହେଇଛି, ଏଥିରେ କଢ଼ ହେଇଛି, ଏଥିରେ ବି କଢ଼ ହେଇଛି। ସାନ ସାନ ହେଲେ ବି କଢ଼ ହେଲାନ, ଏଥିରେ ଜଲ୍ଦି ଫୁଲ ଫୁଟିଯିବା। ତାର ମଝିରେ ଆଡ଼େ ଗଲେ ଏଇଟା ଗୋଶାଲା ଗୋଡ଼ଭଗାରୁ ଆଣିଥିଲି ବେଲେ ଗୋଡ଼ଭଗା ଯଦି କେତେବେଳେ ଯିମି ବେଲେ ଫେର୍ ଆଉ ଗୁଡ଼ାଦୁ ଗଛ ଘିନି ଆନିକରି ଆର୍ ଗୁଡ଼ାଦୁ ଗଛ ଘିନି ଆନିକରି ଜଗେଇଦେମି।
ହେତ୍କି ତୁଲ ହେଇଯିବା।
ବେଲେ ଫୁଲ 10 10 ଟଙ୍କା 20 20 ଟଙ୍କା ବିକ୍ରି ତ ହଉଥିବା ଡେଲି। ସେ 10 ଟଙ୍କା 20 ଟଙ୍କା କିଛି ନାହିଁ, ଗୋଟେ ସଉକ, ଗୋଟେ ଭଲ ଲାଗ୍ସି।
ଇଏ ଭାଇ ଗଛ ମରି ଯାଉଛି, କାଁ ହେଲା ଯେ? ଏ ଗଛ ମରିଗଲା, ବାଇଗଣ ଗଛ।
କେନ୍ ଗଛ ମରିଛି? କେନ୍ ଗଛ ମରିଛି?
ଇଟା କେନ୍ତା ମରିଗଲା ଏଟା?
ପୋକ ଲାଗିଥିବ, ପୋକ ଲାଗିଥିବ।
ହୁଁ, ପୋକ ନା ଲାଗି, କେଡ଼େ ସୁନ୍ଦର ହେଇছে, ପୋକ ଲାଗବା। ଏଇଟା ମରି ଯାଇଛି।
କେମିତି ମଲା ହେ
ଏଇଟା ଗୋଟେ ଯୁଡ଼େ ମରି ଯାଇଛି।
ଗଛ ନା ମରି, ପତର ହେନ୍ତା ହେଇଛି କାହିଁକି? ପତର ଯୋଉ ମରିଯାଇଛି।
ହୁଁ, ସେଟା କେନ୍ତା ହେନ୍ତା ହେଲା?
ଏ ଟମାଟର ମାନେ ବି ଫଲିଛି ଆଜିରେ କେଡ଼େ କେଡ଼େଟା ବଡ଼ ବଡ଼ ଟମାଟର।
ମିର୍ଚା ଫୁଲ ଫୁଟଲା ନହାଦେ ହେବା।
ମିର୍ଚା ବି ହେଇଛି।
ହନୁମାନ ହେଲେ ସବୁ ନହେଲେ ଖାଇଦବ।
ଇଟା ଗୋଟେ କାଁ ଗଛ ଏଇଟା ଫେର ମଲା ହେଇଛି ଆଜିରେ। କି ସୁରକୁଟି ସୁରକୁଟି ହେଇଛି।
ଆଲୁ ଗଛ, ଆଲୁ। ଆଲୁ ଗଛ, ଆଲୁ ପିଆଜ ଗଛ।
ବୋଲେ ଫୁଲ ତୁଲା ସରିଲା, ପାନି ବି ସିଆଡ଼େ ଗରମ ହେଇଯାଇଥିବା, ଗାଧେଇ ଦେମା। ଗାଧେଇକିରି ପୂଜା ପୂଜି କର୍ମା ଆଉ କେନ୍ ଆଡ଼େ ଯିବାର ପ୍ରୋଗ୍ରାମ ରହବା ବେଲେ। ଏଇଟା ଆମର ପାଖେ ଗୋଟେ ଆମର ପଡ଼ିଶା ଘରର ବିହାରୀ ଘରଟେ, ଏଇଟା ସେମାନେ ଜାଗା ନେଇଛନ୍ ଆଉ ଇନ ସେମାନେ ବି ଆମର ସାଙ୍ଗେ ବନଉଛନ୍। ଆମେ ଯେନ୍ତା ବନେଇଛୁ, ଆମେ ଯେନ୍ତା ବନଉଛୁ ଏଇଟା ସେନ୍ତା ହିଁ, ତାମାନେ ସମାନ ସାଇଜର, ସମାନ ସାଇଜର ଆଉ ସେଥିର୍ଲାଗି ସମାନ ଡିଜାଇନଟା ବନଉଛୁ, ବନଉଥିଲୁ। ଏବେ କାଣା ହେବା ଯେ କହି ନାଇଁ ହୁଏ। ଆଉ ମୁଇଁ ପାଏନ୍ ଗରମ ହେଇଗଲାନ, ଯାଏସି ଗାଧମି ଆଉ ପୂଜା କରମି।
ଖା ଦେଖା।
ବେଲେ ଏବେ ସମସ୍ତେ ଆମର ପୂଜା ପୂଜି ସରିଗଲା, ଗଧା ପଧା ବି ସରିଗଲା ସବୁ ସମସ୍ତଙ୍କର। ଏବେ ଆମର ଟିଫିନ ଟାଇମ ହେଇଯାଇଛି ଆଉ ନାସ୍ତା ଖାଉଛନ୍ ସମସ୍ତେ। ମୋ ଶାଶ ବି ଆଇଛନ୍ ଆରେ, ଶାଶୁ ମା ଆଇଛନ୍ ଆଉ।
ଖାଇ ବସୁଛନ୍।
ଭାଗ ମହିପୁର ବରାତ ଯିବ ବୋଇଲେ ମୋ ନନା ଘରକେ ଯିବ ତ ଲାଗିଛି ବଡ଼ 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 ଭାରି ବସ୍ତି ଏଟା।
କିଏ ଦେଖିବେ?
ସମରା ବାବୁ ହେ ସମରା ଗାଁ ତରା ଯିବେ ବରାତ ତାଙ୍କର ଘରକେ। ମହିପୁର ସମରା ଲାଗିছে ତୁଇ ସେଟା।
ସ୍କୁଲ ନାଇଁ ଯାଇ ତୁଇ?
ଏଇଟା ହଉଛି ଆୟୁଷ। ଆୟୁଷ, ହା କରିଦେ, ହା କରିଦେ, ହା କରିଦେ, ଭିଡ଼ିଓ ହା କରିଦେ, ତୋତେ କେତେ ଲୋକ ଦେଖିବେ।
ହୁଁ।
ହା କରିଦେ।
ହାଏ କରିଦେ।
ହା କର। ଆଉ ତୁ ସରସ୍ୱତୀ ପୂଜା କରିନାହିଁ? ହୁଁ, ପତାକା ଉଡ଼େଇବି ନାହିଁ କେନ୍ତା?
ଏ ସେ କେଲା ଖାଇବା ଗୀତ ଟିକେ ଗାଇଦେ, ଗାଇଦେ, ସବେ ଜାନବେ କି ନି ଶୁନବେ।
ନଟିଆ ଲଗାମି ଗୀତ ଗା।
ଗା। ହୁଁ, ନା ସେ କେଲା ଖାଇବା ଗୀତ ଗାବା, ଗା।
लाला जी ला केला,
ଇଆଡ଼େ ଦେଖି ଦେଖି, ହେଆଡ଼େ ଦେଖି ଦେଖି।
लाला जी ला केला खाया, मुंह पिचाया, कदम बड़ा के छिलका उड़ा, पानी में डाला, मर जाएंगे।
ବ୍ୟାଗ ଆଡ଼େ ଟିକେ କହିଦିଅ। ହୁଁ, ହେଇଗଲା।
ହେଇଗଲା।
ହୁଁ।
କାଇ ଭିଡ଼ିଓ ନା ହେଲା
आया।
ନା ହେଲା। ଗା ଏବେ ଗା। ଆରେ।
लाला जी ला केला खाया, मुंह पिचाया, कदम बड़ा के छिलका उड़ा, पानी में डाला, मर जाएंगे।
ଆଉ କାଣା ଜିନିଷ?
ଆୟୁଷ ଆଜିକା ଚାହା ପିଇ ଆଇଛେ ଆଉ ଚାହା ପିଇବାର ଲାଗି ବାହାନା ତି ଗୋଟେ ଗୀତଟେ ବି ଗାଇ ଦେଖୁଛେ। ସ୍କୁଲ ନାଇଁ ଯେ।
ଚା ପିଉଛ, କାଣା କାଣା ଖାଉଛ କହିଦିଅ।
ସ୍କୁଲ ନାଇଁ ଯେ ଚାହା ତି ଖାଲି ତ ଆଜିକା ମୁଢି ମୁଢି ଅଛି, ଏଟା ମୁଢି ଛଣା ହେଇଛେ ଆଉ ଏଇଟା ଅଛି ନିମକି, ନିମକି ମିନକି ନାଇଁ, ନିମକି ଅଛି।
ତ ହୁଁ। କି?
ଆଉ ଏଇଟା ଲାଲ ଚାହା, ଆମର ଲାଲ ଚାହା, ଦେଶୀ ଚାହା। ଇଆଡ଼େ ମୋର୍ ଶାଶ ବସିଛନ୍, ଆଦେ ମୋର୍ ଶାଶ ବସିଛନ୍ ଆଉ ଆଇଛନ୍ ଆମର୍ ଘରକେ, ଚାହା ଟିକେ ପିଇକିରି ଯିବେ। ତୁଇ କାଇଁ ସ୍କୁଲ ନାଇଁ ଯାଇ?
ଟ୍ୟୁସନ୍ ଯାସି, ସ୍କୁଲ ନାଇଁ ଯିବା।
ତମ ଅଙ୍ଗନବାଡ଼ିରେ ନାଇଁ ସେନ୍ତା କରନ୍ ପୂଜା କରନ୍? ହୁଁ, ଅଙ୍ଗନବାଡ଼ିରେ ପୂଜା ନାଇଁ କରନ୍? ଅଙ୍ଗନବାଡ଼ି ଯାସୁ କି ନାଇଁ? ଅଙ୍ଗନବାଡ଼ି ଯାସୁ କି ନାଇଁ?
ନା। ତାର ମା ଦେଖ କେତେ ଗୁଲଗୁଲା ଅବସ୍ଥା ହେଇଥିଲା।
ତ ସବୁ ଚା ପିଇ ସାରୁ ଆଉ ଫେର୍ ଆଗ୍କେ କାଣା ପ୍ରୋଗ୍ରାମ୍ ଅଛି ଯେ ଚିନ୍ତା କର୍ମା। କେନ୍ ଆଡ଼େ ଯିବାର ଥିବା ବେଲେ ଯିମି। ଆଉ ପ୍ରୋଗ୍ରାମ୍ ତ ଅଛି ଆଜକା ଯୁଯୁମୁରା ଯିବାର ଅଛି।
ଭୁଜି ଖାଇ ଯିବ ଡିଜାଇନ ଦେଖାବ ସେଟା।
ଯଦି ଆଜି ଆକ୍ଚୁଆଲି ଆମର ପଡ଼ାରେ ଜଣେ ଗୋଟେ ପିଲାଟିର ବିହା ଅଛି ଆଉ ଆଜି ବରାତି ଅଛି। ବରାତି ପରେ ରିସେପସନ୍ ଅଛି, ରାତି ମନ୍ଦିରର ରିସେପସନ୍ ଅଛି। ବାକି ମୁଇଁ ରହିପାରମି କି ନାଇଁ ଯେ ଠିକ୍ ନାଇଁ। ଯଦି ରହିମି ବେଲେ ତ ଭୁଜିର କଣ୍ଡିସନ୍ ବି ଦେଖେଇଦେମି। ଆଉ ଯୁଯୁମୁରା ଯିବାର ଅଛି। ଯଦି ଯୁଯୁମୁରା ଯିମି ବେଲେ ତ ଆଉ ଇନର୍ ସୁଟିଂ ନାଇଁ ହେଇପାରେ। ଆଉ ମୁଇଁ ଗଲା ବେଲେ ଯୁଯୁମୁରାଟା ପଛେ ଯୁଯୁମୁରା ମାମୁଁ ଘରର ହାଲଚାଲ ଦେଖେଇ ଦେମି।
ଆକୋଚେ।
ଆଉ ଯଦି ରହିମି ବେଲେ ଏନର୍ ଭୁଜିର ବ୍ୟାକଗ୍ରାଉଣ୍ଡଟା ଦେଖେଇଦେମି। ଆଉ ଯଦି ନାଇଁ ରହିମି ବେଲେ ଯୁଯୁମୁରା ଗଲେ ମୁଇଁ ମୋବାଇଲ ସାଙ୍ଗେ ନେଇକରି ଯିବାର୍କେ ପଡ଼ବା। ଆର୍ ମୋବାଇଲ ନେଇକରି ଗଲେ ମୁଇଁ ସେନର୍ ଭିଡ଼ିଓ କରିକରି ଫେରି ଦେଖାମି। ତ ଏବେ ଆମେ ନାସ୍ତା ଆମର ଫଟାଫଟ ସରିଯାଉ। ସମସ୍ତେ ଅଛନ୍, ସମସ୍ତେ ଚା ପିଉଛନ୍, ନାସ୍ତା କରୁଛନ୍। ପିୟୁଷ ଯାଇଛେ, ସ୍କୁଲ ଯାଇଛେ, ସେ ଫ୍ଲାଗ ହୋଷ୍ଟିଂ କରିକିରି ଆସିଲା। ଆଉ ତାରପରେ ଆଜି ସରସ୍ୱତୀ ପୂଜା ବି ହେ ଆଉ ଜାନୁଆରୀ 26 ବି ହେ।
ହଁ।
ଜାନୁଆରୀ 26 ବି ହେ ଆଉ ସରସ୍ୱତୀ ପୂଜା ବେଲେ ସେ ଫ୍ଲାଗ ହୋଷ୍ଟିଂ କରିକିରି ଆସିଲା।
ଚା ପି ଚା।
ଆଉ ଏବେ ଫେର ଗାଧି ଗୁଧା କରି ଫେରି ମାଙ୍କର ପୂଜା କରବାର୍ ଲାଗି ଗଲା, ଯେନ୍ଟାକି ଆଜି ବାଗଦେବୀ ସରସ୍ୱତୀ ମାଙ୍କର ପୂଜା ଅଛି। ଆଜି ଜାନୁଆରୀ 26 ତାରିଖରେ ପଡ଼ିଛେ ଦୁଇଟା, ଗୋଟେ ଜାନୁଆରୀ 26 ଫ୍ଲାଗ ହୋଷ୍ଟିଂ ଲାଗି, ଆଉ ଗୋଟେ ସରସ୍ୱତୀ ପୂଜା ବି ଆଜି ଗୋଟେ ଦିନ ହିଁ ପଡ଼ିଯାଇଛି।
ହେ ପିଲା ବିହା ଅଛି କି କାଣା?
ଆଉ ଇଆଡ଼େ ମାମୁର ପୁଅର ବି ବିହାଘର ଆର୍ ବେଶୀ ଦିନ ନାଇଁନ, ଜାନୁଆରୀ ଫେବୃଆରୀ 10 ତାରିଖରେ ଅଛେ। ସେଥିର୍ଲାଗି ବି ସେମାନେ ବି ବିଜି ଅଛନ୍। ଆଉ ତା ସାଙ୍ଗେ ସାଙ୍ଗେ ଗୋଟେ ଖୁସିର ମାହୋଲ ବି ଆସ୍ବା ବୋଲିକିରି ସମସ୍ତେ ତାମାନେ ଗୋଟେ ଟାକିକିରି ଅଛନ୍। ବୋଲେ ନାସ୍ତା ସରିଯାଉ, ତାରପରେ ଫେରି ଯେନ୍ଟା ହେବା ମୁଇଁ ଦେଖାମି।
ହଁ, ବନ୍ଦ କର।
ଆୟୁଷ, ଏଟା ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିକିରି କାହିଁ ବାହାରି ଗଲୁ?
ଭୋଜି ଖାଇ।
ହେଁ?
ଭୋଜି ଖାଇ।
କେନ୍ କି କୋଉଠିକି ଯିବୁ ଭୋଜି ଖାଇ?
ନୃସିଂହ ମନ୍ଦିର।
ନୃସିଂହ ମନ୍ଦିର ଏବେ ଥୋଡ଼ି ନା ଅଛି, ସନ୍ଧ୍ୟାରେ ଅଛି, ରାତିରେ।
ନା।
ହେଁ?
ଏବେ।
ଏବେ ଅଛି? କିଏ କହିଲା ତୋତେ?
ବାବା ଯାଉଛି।
କାର ବାହାଘର?
ମୋ ବାବା।
କାହା ବାହାଘରରେ ଭୋଜି ଖାଇଯିବ? ହେଁ?
ମୁଁ ଜାଣିନି।
ଆୟୁଷ ପୁରା, ଆୟୁଷ ଭୋଜି ଖାଇବା ପାଇଁ ରେଡି ପୁରା, ଆଉ ପୁରା ଚକାଚକ। ଜୁତା କୁଆଡେ ଗଲା ରେ ତୋ? ଜୁତା କୁଆଡେ ଗଲା?
ଗୀତା।
ହଁ।
ସ୍କୁଲ।
ବବିକୁ ଡାକି ଆଣ, ବବିକୁ ଯା, ବବିକୁ ଡାକି। ଆୟୁଷ।
Mama got a doctor, doctor said, no one monkey jump in the bed. ହେଲା। ହେଲା।
ହୁଁ।
ଫଟୋ ଆଇଲା।
ଫଟୋ ଆସିବ। ବବିକି ଡାକିକିରି ଆନବୁ ଯା, ହେଲା।
ଦେଖ ଆଇଲା।
ଦେଖ ତ, ଆୟୁଷ ଏବେ ଭୋଜି ଖାଇ ଯିବାର ଲାଗି ଆମର ପଡାରେ ଗୋଟେ ବିହାଘର ଲାଗିଛେ, ଆଉ ଭାଇ ଆୟୁଷ ଭୋଜି ଖାଇ ଯିବାର ଲାଗି ରେଡି ହେଇଯାଇଛେ। ଡିଜେ ବି ବାଜୁଛେ, ଶୁଭୁଥିବା। ହଁ, ଇଆଡେ ସିଧା ଗଲେ ତଲ ଲାଇନ ଆଡେ ତାଙ୍କର ଘର, ତାଙ୍କର ବାହାଘର ଅଛି ଆଜି। ଆଉ ସନ୍ଧ୍ୟାରେ ପାର୍ଟି ଭୋଜି ବି ଅଛି, ସନ୍ଧ୍ୟାରେ ପାର୍ଟି ଅଛି। ସେ ମନ୍ଦିର ପାଖେ ତାଙ୍କର ପାର୍ଟି ଅଛି। ଏଇଟା ସାହିଲ ଖେଲୁଛେ। ଏଇଟା ହଉଛି ଆମର କ୍ୱାର୍ଟର ଲାଇନଟା। ଏଇଟା ସବୁ ମେଣ୍ଡେମ ପ୍ରୋଜେକ୍ଟ କ୍ୱାର୍ଟର ଲାଇନ। ଆଉ କେତେଟା କ୍ୱାର୍ଟରରେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଅଛନ୍, ଆଉ କେତେଟା କ୍ୱାର୍ଟରରେ ଭଡା ବି ଲାଗିଛେ, ତାଙ୍କର ରିଲେଟିଭ ମାନେ ରହୁଛନ୍। ଆଉ ଇନୁ ଇଆଡ଼କେ ତଲ ଆଡ଼କେ ଗଲେ ଆମେ ଯେନ୍ ସବୁ ଯେନ୍ ଦେଖଉଥିଲି ସକାଳେ, ଏଇଟା ଆମର ଘର ବନା ହେଇଛେ, ଅଧା ଅଧା ହେଇଛେ ଘରଟାକ। ହେତିକି ବାକି ସ୍ପେସ୍ ଅଛି ଆମର ଏଠାନେ। ଏଇଟା ସ୍ପେସ୍ ଅଛି ଏଠାନେ କି ଏଇଟା ଗାଡ଼ି ଘୋଡ଼ା ରଖବାର୍ ଲାଗି, ଗାଡ଼ି ଘୋଡ଼ା ରଖବାର୍ ଲାଗି ଆମେ ଗାଡ଼ି ରଖସୁଁ। ଏଇଟା ଗାଡ଼ି ରଖବାର୍ ଲାଗି ଟିକେ ଜାଗା ଅଛି। ଆମେ ଘରଟା ଯେନ୍ ବନାମୁ, ତାର ରାସ୍ତାଟା ଇ ବାଟୁ କରି ଦିଆ ହେଇଛେ। ଇନୁ ଯେନ୍ କୁଆଁଟା ଅଛି, କୁଆଁଟାକ ଅଧା ଭାଙ୍ଗିକିରି ତାର ଉପରେ ହିଁ ଇନୁ ରାସ୍ତା ହେବା। ଇ ବାଟୁ କରି ରାସ୍ତା ବନାବାର୍ ଲାଗି ଜାଗା ଦିଆହେଇଛେ। ଇନ ଏତ୍କି ସ୍ପେସ୍ ବି ଅଛି। ଏଇଟା ଗୋଟେ ଆକ୍ଚୁଆଲି ଏଇଟା ଗୋଟେ ଖାଲୁଆ ଜାଗା ହେଲା, ଖାଲୁଆ ଜାଗା। ଆଉ ବହୁତ ମାଟି ବି ଫିଲିଂ କରବାର୍ କେ ପଡଲା ଏଇ ଜାଗାନ। କିଛି ନା ହେଲେ ବି ଆମକୁ 70-80 ଟ୍ରିପ୍ ଖାଲି ମାଟି ଦେଇକିରି ଏକେ ସମାନ ଲେବୁଲକେ ଆନବାର୍ କେ ପଡଲା। ତାପରେ ଆହୁରି ବି ମାଟି ଲାଗ୍ବା ଏଥିରେ। ଆଉ ଏଇଟା ତାର ରାସ୍ତାଟାକ ଇ ବାଟେ ହିଁ ହେବା, ଇ ବାଟେ ହେବା। ଇନୁ କୁଆଁର ଅଧା ଭାଙ୍ଗିକିରି ରାସ୍ତାଟା ହେବା। ତ ଆଜି ମୁଇଁ କେନ୍ସି ନିକେ ଯାଇନି, ଡ୍ୟୁଟି ନାହିଁ, କିଛି ନାହିଁ। ଆଜି କେନ୍ସି ନିକେ ନାଇଁ ଯେ ଘରେ ଅଛେ। ଯିବାର ଥିଲା କିନ୍ତୁ କ୍ୟାନସେଲ୍ ହେଇଗଲା। ଯୁଯୁମୁରା ଯିବାର ଥିଲା, କ୍ୟାନସେଲ୍ ହେଇଗଲା। ତ ଏବେ ଘରେ ଅଛେ, ବୁଲୁଛେ। ଆଉ ସନ୍ଧ୍ୟା 4 ବାଜିଲାନ ଆଉ ଆମର ଗଛ ଗାର୍ଡେନରେ ପାଣି ଦେବାର ଆରମ୍ଭ ହେଇଛି। ଆଉ ଦି ମାଝି ଦଉଛନ୍ ଆର୍ ମତେ ରାଗ ହେଇଯାଉଛନ୍, କିଛି କାମ ନାଇଁ କରବାର୍ ବୋଲୁଛନ୍। ଖାଲି ଘରେ ଅଛି, କିଛି କାମ ନାଇଁ କରବାର୍ ବୋଲୁଛନ୍। ଗରମ ବି ପାଣି ଟିକେ ଟିକେ ଆନି ଲାଗୁଛେ। ଏଠାନେ ଦଉଛୁ, ପାଣି ଦଉଛୁ। ଏଠାନେ ସବେ ବାହାରୁଛୁ, ଦଉଛନ୍ ଦି ମାଝି। ପାୟଲ ଦଉଛି ଏଇନ, ପାଣି ଦଉଛି ପାୟଲ, ପାଣି ଦଉଛି ଏଇନ। ଏନେ ରଖିଦେଇଛି।
ହେବାରେ ବଇଛି ଓ ହେଇଯିବା।
ତ ପାଣି ଦଉଛୁ ଆମେ ବେଲେ ଦି ମାଝି ଦଉଛନ୍ ଆର୍ ମତେ ରାଗ ହେଇଯାଉଛନ୍, କିଛି କାମ ନାଇଁ କରବାର୍ ବୋଲୁଛନ୍। ଆଉ ମତେ କିଛି ବି କହବାର୍ ନାଇଁ, କିଛି କହବାର୍ ନାଇଁ। ଏଇଟା ଆମର ଶାଗ ହେଇଛି ଏଇଟା। ଆଉ ଏଇଟା ଗଞ୍ଜା ଗଛ ଇଆଡ଼େ ହେଇଛେ, ଗଞ୍ଜା ଗଛ ଇଆଡ଼େ ହେଇଛେ ଗଞ୍ଜା ଗଛ। ଏଇଟା ବହୁତ ଦିନ ଜଗା ହେଲାନ। ଏଇଟା ସେ ନୂଆଖାଇ ବେଲୁ ଜଗା ହେଲାନ, ନୂଆଖାଇ ବେଲୁ ଜଗା ହେଲାନ। ଫୁଲ ବି କେତେ ନା କେତେ ଫୁଟଲା। ଆଉ ଏବେକା ଧୀରେ ଧୀରେ ଛୋଟ ଛୋଟ ଫୁଲ ମାନେ ଫୁଟୁଛେ, ଛୋଟ ଛୋଟ ଫୁଲ ମାନେ ଫୁଟୁଛେ। ଏନ ପାଣି ଆନିକିରି ଦଉଛୁ। ଏବେ ମୁଇଁ ପାଣି ଟିକେ ଯାହାର କି ଯା ନେଇ ଯାଉଛେ ଯା। ତା ବାଲ୍ଟିନ୍ ଦେଇ କୁକୁର ମୁତି ଦେଲା।
ବାଲ୍ଟି ନେଇ।
ଆରେ ମୁଇଁ ଆଲା ଆଲା ମୁତୁଥିଲା ହେ ନା, ବାଲ୍ଟିନ୍ ମାନେ ହେ ବାହାର ଆଡ଼େ ମୁତି ଦେଲା, ବାଲ୍ଟିନ୍ ବାହାର। ଦେ ଦେ।
କିଏ ନା ବାଡ଼ା ଝାଡ଼ିଆ ବଜା
ଦେ ଭାଇ, ରୁକି ଦିଅ।
ହେବାନି।
ଆର୍ କେତେ ଦେବୁ? ଆର୍ କେତେ ଦେବୁ ପାଣି? କି ଗଞ୍ଜା କି ହାଡ଼େ ଦେମି?
ସେମି ଗଛ ଦେଲୁ।
ହେଲା। ଇହାଦେ ପଡ଼ାରେ କେହି ନାଇଁନ, ଦେଖୁନ୍, ସମସ୍ତେ ଏବେ ଯାଇଛନ୍ ଏଟା ଭୋଜି ଖାଇବାର୍ ଲାଗି। ହଁ, ଆମର୍ ପଡ଼ା ପାଖେ ଗୋଟେ ଭାଇର ବିହାଘର ଥିଲା ତ, ବୋଇଲେ ସେମାନେ ସମସ୍ତେ ଆଜି ତାଙ୍କର ରିସେପସନ୍ ଅଛି। ଆଜି ହିଁ ବିହା ଥିଲା ଆଉ ଆଜି ହିଁ ରିସେପସନ୍ ଅଛି। ବୋଇଲେ ସମସ୍ତେ ଏଇଟା ଯାଉଛନ୍। ଏବେ ଟାଇମ୍ ହେଇଛେ 9 ବାଜିଲାନ। ବୋଇଲେ ସମସ୍ତେ ଯାଇଛନ୍ ଏଇଟା ରିସେପସନ୍ ଆଟେଣ୍ଡ କରି। ଆମର ବି ଛୁଆମାନେ ଯାଇଛନ୍, ଖାଲି ମ୍ୟାଡ଼ାମ୍ ନାଇଁ ଯେ। ମ୍ୟାଡ଼ାମ୍ ନାଇଁ ଯେ। ଏଇଟା ଆମର ବେଶୀ ଦୁରିଆ ନୁହେଁ ସେ, ଇନୁ 100 ମିଟର ହେବା। ସେଥିର୍ଲାଗି ବୋଲିକିରି ମୁଇଁ ବି ଚାଲି ଚାଲି ଯାଉଛେଁ, ଚାଲି ଚାଲି ଯାଉଛେଁ ଏଟା। ଆଉ ମୁଇଁ ମ୍ୟାଡ଼ାମ୍ ନାଇଁ କି ଛୁଆମାନେ ଗଲେନ, ଝିଅ ବି ଯାଇଛେ ଆଉ ପୁଅ ବି ଯାଇଛେ। ଆଉ ମୁଇଁ ଏକଲା ଯାଉଛେଁ ଏଟା ଚାଲି ଚାଲି। ସେମାନେ ତ ମୋର୍ ସାଙ୍ଗେ ଯିବାର୍ କି ପସନ୍ଦ ନାଇଁ କରନ୍। ସମସ୍ତେ ସେମାନେ ଚାଲି ଚାଲି ଯାଉଛନ୍। ଏଟା ଯାଉଛନ୍ ସମସ୍ତେ ଭୋଜି ଖାଇ। ଦେଖୁନ୍, କେତେ ଲୋକ ଆସୁଛନ୍ ଭୋଜି ଖାଇକିରି। ଆଉ ମୁଇଁ ବି ଯାଉଛେଁ। ଏଇଟା ହଉଛେ ଆମର୍ ପଡ଼ାର ରୋଡ଼। ଗୋଟେ କିରାନା ଦୋକାନ ଅଛି, ଇଆଡ଼େ ବି ଗୋଟେ କିରାନା ଦୋକାନ ଅଛି। ଏଇଟା ଏଇନା ଗାଡ଼ି ମାନେ ପାର୍କିଂ କରିଦଉଛନ୍। ଗାଡ଼ି ମାନେ ପାର୍କିଂ କରୁଛନ୍ ପାଖାପାଖି।
ଯାଉଛ?
ହଁ, ପାଖାପାଖି ଆଇଲିନ, ରୋଡ ଉପରେ ଆସିଲେନ। ଇନୁ ଦେଖୁନ୍, ଦିଶୁଥିବା ଲାଇଟ୍ ଜଲୁଛେ ଯେନ୍ ଦିଶୁଛେ, ଲାଇଟ୍ ଜଲୁଛେ ଦେଖୁନ୍। ଏଟା ଯାଉଛନ୍ ସମସ୍ତେ ରିସେପସନ୍ ଆଟେଣ୍ଡ କରି। ଆଉ ଏଟା ପାଖାପାଖି, ପୁରା ପାଖାପାଖି ହିଁ ଅଛି, ବେଶୀ ଦୂରିଆ ନାହିଁ। ଆମର କଲୋନୀ ଭିତରେ ହିଁ ଅଛି ଏଇଟା। ଛୁଆମାନେ ଅଲରେଡ଼ି ଆଗ ଗଲେ ନା, ସେମାନେ ପଡ଼ା ଲୋକମାନଙ୍କ ସାଙ୍ଗେ। ମୁଇଁ ବି ଯାଉଛେ, ଭୋଜିଟା ଆଟେଣ୍ଡ କରିଦେମା। ତାପରେ ଆସିଲା ପରେ ଏଇଟା ଦେଖ, ବହୁତ ଭିଡ଼ ହେଇଯିବ ବୋଧେ। ଜାଗା ଛୋଟ ତ, ତାହେଲେ ବହୁତ ଭିଡ଼ ହେଇଯିବା ବାଗି ଲାଗୁଛି। ଠିକ ଅଛି, ଚାଲ ଭୋଜି ଖାଇକିରି ଆପଣଙ୍କ ସାଙ୍ଗେ କଥା ହଉଛି। ଭିଡ଼ ତ କେତେ ନା କେତେ ହେଇଥିଲା ଭୋଜିରେ। ଭୋଜି ଖିଆ ସରିଲା। ଭୋଜିର ନଜାରା ଟିକେ ଦେଖେଇ ଦଉଛେଁ। ଭିଡ଼ ହେଇଥିଲା, ବହୁତ ଜୋର ଭିଡ଼। ଖାଇ ହଉନାଇଁ ଏତେ।
ଠେଲା ପେଲା ହେଇଯାଉଥିଲେ ଖାଇବାର୍ ଲାଗି। ଆଉ ଠିକ୍ ଠାକ୍ ଭୋଜି ଖିଆ ସରିଲା। ଭିଡ଼ ତ ବହୁତ ଥିଲା, ବାକି ଖାଇ ହଉଥିଲା, ହେନ୍ତା କିଛି ନାହିଁ। ସେ ଠେଲା ପେଲା ହଉଥିଲା, ଆଇଟମ୍ ବି ଭଲ ଥିଲା, ସବୁ ଆଇଟମ୍ ଥିଲା। ଦୁଇଥର ଭାତ ଖାଇଲି, ଆଉ ଭାତ ଦୁଇଥର ଖାଇଲି, ଆଇସ୍କ୍ରିମ୍ ତ ନାଇଁ ଖାଇ, ଭାତ ଦୁଇଥର ଖାଇଲି, ଚାଉମିନ ଥରେ ଖାଇଲି ଆଉ ସୁପ୍ ଗୋଟେ ପିଇଲି, ବାସ୍ ସେତିକି। ଆଉ ମ୍ୟାଡ଼ାମ୍ ଯେହେତୁ ନା ଆସି ବୋଲେ ମୁଇଁ ଏଇଟା ଟିକେ ଆଇସ୍କ୍ରିମ୍ ତାଙ୍କର ଲାଗି ଟିକେ ଆଇସ୍କ୍ରିମ୍ ନେଇ ଦଉଛେ। ନା ଆସି, ତାଙ୍କର ଟିକେ ଅସୁବିଧା ଅଛି ବୋଲିକରି ନା ଆସି। ଲାଗି ତ ଆଜି ଆଉ କିଛି ଖାସ୍ ନାହିଁ। ଆଜି ଦିନ ଭର ଯାହା ଥିଲା ସବୁ କମ୍ ବେଶୀ କରି କହିଦେଇଛେଁ। ଆଉ କାଲକେ ଫେରି ସକାଳୁ ମୋତେ ଯିବାର ଅଛି ଯୁଯୁମୁରା। ଯୁଯୁମୁରାନୁ ସାମାନ ଆସବା ମୋର, ଆଉ ଯୁଯୁମୁରା ଯାଉଛେଁ କାଲି ସକାଳୁ। ଆଉ ବାସ୍, ଆଜି ଆଉ ଏତ୍କି ହିଁ। ଏବେ ଆମର୍ ପଡ଼ାରେ ମାନେ ଯାଉଛନ୍। ତ ଆଜି ଆଉ ଆପଣମାନଙ୍କୁ କାଣା କହେମି,
ମା ଜେଲ ଯାଇଥିଲୁ, ଚୋରେଇଥିଲୁ, ଏ କଥାଟା ଦାଗ ରହିଗଲା। ଇଏ ଯେତେ ଲଢିଲେ
ଆଜି ଏତ୍କିରେ ଆମର ବ୍ଲଗ ଖତମ କରୁଛୁ, ରହୁଛେ। ଶୁଭରାତ୍ରି, ନମସ୍କାର।